ଏଥିରେ କୀର୍ତ୍ତନ ଦେଖ, ଇନୁ ଇଆଡ଼େ କୀର୍ତ୍ତନ ଦେଖ କେନ୍ତା ହେସି।
ଦେଖତେ ଚାଲ।
ତତେ ଏଟା ମୁଇଁ ଚକୋଲେଟଟେ ଦେଲି, ତୁଇ ଛଡ଼େଇକିରି ଖାଇ ପାରୁଛୁ କି ଦେଖୁଥିଲି। ପହଲା ପିରିୟଡ଼ ଆଲାପ ଗଲା, 2 ନମ୍ବର ପିରିୟଡ଼ ଯୁଡ଼େ ସମ୍ବଲପୁରୀ ଗାଇଲା ଆର୍ 5 ମିନିଟ ବିଷୟବସ୍ତୁ ସଲା। 3 ନମ୍ବର ପିରିୟଡ଼ ଉଠଲା କି ରେ ଚନ୍ଦ୍ରସେନା ମୁଇଁ ବର ହେଲେ ତୁଇ କନିଆ ବାଇଲା ଆର୍ ରୁକୁ ସୁନା ଲେ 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 ବହୁଲ ସରିଗଲା। ଇଟା ସେ ଆଜ୍ଞା ମୁଇଁ ଗୋଟେ ତାଲଟେ ଦେଇଥିଲି, ଓଡ଼ିଶୀଟେ ଦେଇଥିଲି, ଯଦି ଠିକ ଠାକ ହେଇଥିତୁ ଓଡ଼ିଶୀ ଗୋଟେ ପହିଲା ଫିରେଇଥିତୁ। ହେଁ, ଖାଲି ଖୁଡୁ ଖୁଡୁ।
ସେ କେନ୍ତା ବଜଉଛେ?
ହଁ।
ହେଟା ନୁହେଁ।
ହଁ।
ହୋ ଆଜ୍ଞା, ଆମେ କେନ୍ତା ଥାବେ ନାଚୁଛୁ, ଗୋଟେ ସେଟିଂରେ ନାଚୁଛୁ।
ହଁ। ହଁ।
ତୁଇ କାହିଁକିରି ଇନ୍ତା କାହିଁକିରି ହେବୁ?
ହଁ।
ହେଟା କାହାରି ଭୁଲ ନୁହେଁ।
ହଁ।
ଅମିତାଭ ବଚ୍ଚନ ଆଡେ ବେଟା ଗୋଟେ ଦେସି।
ହଁ। ହଁ।
ଦେଖିବେ ୟୁଟ୍ୟୁବରେ ବି କିମ୍ବା ଟିଭିରେ।
ହଁ। ହଁ। ହଁ।
दो बूंद जिंदगी के लिए, दो बूंद जिंदगी के लिए, ଦୁଇ ବୁନ୍ଦ ପୋଲିଓ ଖାଇବୁ,
ହଁ। ହଁ। ହଁ।
ମସ୍ତ ରହିବୁ।
ହଁ।
ଏ ବୁକରା ଗୁଟା ବୁନ୍ଦ ଖାଇଛ।
ଛାଡ଼ିଦେ ହେ ଏତ୍କି ଦୁରିଆ କାହାକେ ଏ ପିଲେ। ଭାଗବତ ଚାରି ଅକ୍ଷର,
ଭାଗବତ ଚାରି ଅକ୍ଷର,
ଭାଗବତ ଚାରି ଅକ୍ଷର,
ଭାଗବତ ଚାରି ଅକ୍ଷର,
ରାମାୟଣ ଚାରି ଅକ୍ଷର,
ରାମାୟଣ ଚାରି ଅକ୍ଷର,
ରାମାୟଣ ଚାରି ଅକ୍ଷର,
ରାମାୟଣ ଚାରି ଅକ୍ଷର।
ହବ ନୁହେଁ ତମ। ଆରେ ଭାଗବତରେ ଯିଏ ଅଛି ରେ, ରାମାୟଣରେ ସିଏ। ଏ ପିଲେ କିଏ ସେ? ଗୁରୁଦେବ ଚାରି ଅକ୍ଷର, ଗୁରୁଦେବ ଚାରି ଅକ୍ଷର, ଗୁରୁଦେବ ଚାରି ଅକ୍ଷର। ମୁଇଁ ଗୋଟେ ପ୍ରଶ୍ନ ଦେଇଥିଲି, ପ୍ରଶ୍ନ ଆଲୋଚନା ବି କରି ନାଇଁ ପାରିଲୁ। ମତେ ପଚରାଇଥିଲା ଯେ କୃଷ୍ଣଙ୍କଠୁ ରାଧା କେତେ ବଡ଼? ଠିକ ହେ, ମୁଇଁ ନାଇଁ କହି ଭୁଲି ଯାଇଥିଲି। ତୋର ପ୍ରଶ୍ନ ତ 2 ମିନିଟେ ଅଛେ, 2 ସେକେଣ୍ଡ ଅଛେ, ଭଲ ଭାବିଦେବା। ଆରେ ସମୟ ଥାଉ ତ ପଚରା ଯଦି ତୋର କ୍ୱାଲିଟି ଅଛି ଯେ ଆଜ୍ଞା ପୁରାଣରେ ପ୍ରମାଣ ରହିଛେ 12 ବର୍ଷର ବଡ଼ ବୋଲିକିରି, କିନ୍ତୁ କେତେ ପୁରାଣରେ ମଧ୍ୟ ପ୍ରମାଣ ରହିଛେ 12 ଦିନର ବଡ଼ ବୋଲିକିରି, ଏବଂ ଲୌକିକ ପ୍ରମାଣ ଦେଇକିରି କହୁଛନ୍ତି। ଏ ପିଲେ, ଆରେ 4 ଘଣ୍ଟା 7 ଦିନ, 4 ଘଣ୍ଟା 7 ଦିନ ରହିଛି ପ୍ରମାଣ। ଆସୁଥିବା କେନ୍ତା ଲାଗୁଛେ ସିନି ପ୍ରମାଣ ହବ। ତୀବ୍ର ମା ବୁଆର ଅଠା କାଇଥିଲେ ଖୁଆ ସଞ୍ଜେ ନାଇଁ ଜାଣି ପାରିଲୁ ନାଇଁ ଖୁଆ ୟାର।
ଓ ଆଜ୍ଞା, କଥା ଗୋଟେ କହିଲେ।
ହଁ।
ଚନ୍ଦା ବୋଇଲେ
ହଁ।
ମୋର ଭିତରେ ତୋର ଭିତରେ କେତେ ଫରକ ଅଛି ଦେଖ।
ତୋର ବାଲ କେ ବାଉନୁଛନ୍ ବୋ।
ତୋରଟା ଅଧା ସବ ପଡିଛେ, ଅଧା ପୁଆଲ ଖାପିଛୁ।
ହଁ। ହଁ।
ମୋରଟା ସବୁ ଖାପି ହେଇକିରି ଅଛି। ମତେ କାଣା ମାନୁଛୁ?
ହଁ।
ମତେ ବୋଇଲେ ଆଜ୍ଞା
ହଁ।
ପନିଆ ନାଇଁ ନ, ପୁରୀ ନା ହେବା।
ହଁ। ହଁ।
ଏଇଟା ଗୋଟେ ବଢିଆ କଥାଟେ।
ହଁ।
ହୋ ଆଜ୍ଞା, ତୋତେ ତ ଭଲ ଲାଗୁଥିବା, ଏତ୍କି ରିସ୍ତା ହେଲୁ ନ ଫିର ବି ଭଲ ନା ଲାଗବା? ହେଁ, ହେଟା ନୁହେଁ।
ହଁ।
ନରେନ୍ଦ୍ର ମୋଦି।
ହଁ।
ହୋ ଆଜ୍ଞା, ଦାଢି କଲର କରି ପାରତା କିନି?
ହଁ।
ତାନେ ପଇସା ନାଇଁ ନ।
ହଁ।
କାଲିଆ ଯୋଜନା ପଠେଇ ଦଉଛେ।
ହଁ, ନବୀନ ପଟ୍ଟନାୟକ ବଲ।
ଆକାଉଣ୍ଟ ମାନକୁ 5-5 ହଜାର।
ହଁ। ହଁ।
ନବୀନ ପଟ୍ଟନାୟକ ପଠେଇ ଦଉଛେ।
ହଁ।
ନବୀନ ପଟ୍ଟନାୟକର ବାଲ କେନ୍ଟା ପନରା ଖିରଖିରଟା ଚାହିଁଲା କଲର କରି ପାରତା କିନି?
ହଁ।
ତାନେ ପଇସା ନାଇଁ ନ।
ହଁ।
କ୍ୱାଲିଟି ଅଛି। ଶୁଣ ଟିକେ ଆଜ୍ଞା ଘିଚ।
ହଁ।
ନରେନ୍ଦ୍ର ମୋଦି।
ଦାଢ଼ି କାଁକରି ଧରିଛେ?
ହଁ।
ଫେର୍ କେନ୍ତାଟା?
ହଁ।
ପରା ଖିରଖିରଟା।
ହଁ।
ଚାହିଁଲେ କଲର କରି ପାରତା କି ନି? ସେଥିରେ ଗୋଟେ କ୍ୱାଲିଟି ଅଛେ।
ହଁ।
ମୋରଟା ଏନ୍ତାଟା।
ହଁ।
ମୁଇଁ ଏନ୍ତା ଝିତରି ମୁଡ଼ା ବାଇ ବାହାରି ଦିଏ କିଛି ନାଇଁ। ଜାଣିଛୁ କି ନି?
ହଁ, ତୋର କ୍ୱାଲିଟି କାଣା ହବ?
ମୋରଟା ଗୋଟେ ଏନ୍ତା।
ହଁ, ତୋର କ୍ୱାଲିଟି କାଣା?
ନାଇଁ, ଅବତାର।
ହଁ, ଅବତାର।
ମୋରଟା ଗୋଟେ।
ଚାଲ, ଏ ପିଲେ, ଏଇ ମନ ବେଶୀ ନାହିଁ। ଏ ଦଶ ଦିଗ ଚାରି ଅକ୍ଷର, ଦଶ ଦିଗ ଚାରି ଅକ୍ଷର, ଚାରି ଯୁଗ ଚାରି ଅକ୍ଷର, ଦଶ ଦିଗରେ କିଏ? ଜଗନ୍ନାଥ ଚାରି ଅକ୍ଷର। ଏ ବୁଟିଆ ପୁରା ଫୁଲ ଫର୍ମରେ ଅଛି ରେ ବାବା। ତୁଇ ଟିକେ ଆଡ଼େ ଘୁଚ ଆଜ୍ଞା, ଶାସ୍ତ୍ର ହେବା ଅଛି ହେନ୍ତା ନା। ଆଜ୍ଞା, ଭଗବାନ ଯେତେବେଳେ ଆବିର୍ଭାବ ହେଇଛନ୍, ଭଗବାନ କେ ବର ମାଗୁଛନ୍। ଭଗବାନ ବୋଲେ, ମାଗି ନିଅ ମନ ବାଞ୍ଛା ହୋଇବ ପୂରଣ। ହେ ଭଗବାନ ବୋଲେ, ହେ ଭକ୍ତଗଣ, ତମେ କାଣା ମାଗୁଛ ଯେ ମାଗ। ସେ କାଣା ମାଗିଲେ? 12 ଗୋଟି କନ୍ୟା, ସାତ ଗୋଟି କନ୍ୟା ମାଗିବା ଜାଗାରେ ଆଜ୍ଞା ଭୁଲରେ କାଣା କରିଛନ୍ ନା ପୁତ୍ର ମାଗି ଦେଇଛନ୍। ତାପରେ ଫେର ସେ ସଂଶୋଧନ କରିକିରି ସେ ଭଗବାନଙ୍କୁ ବୋଇଲେ, ହେ ପ୍ରଭୁ, ମୋର ପୁତ୍ର ଦରକାର ନାହିଁ, ମୋର ସାତ ଗୋଟି କନ୍ୟା ଦରକାର। ଯେତେବେଳେ ସେ କନ୍ୟା ମାଗିଛନ୍, ଫେର ଭଗବାନ ବୋଲେ, ପୁଣି ତାକେ ଠିକ ଠିକ ତାକେ ଭୁଲ କରି ମାଗିଛୁ, ତୁଇ ଭଲସେ ଜାଣି ନାଇଁ ପାରବା, କିନ୍ତୁ ତୋର ଦରକାର କାଣା? କରେ ଜୋର ଧରି ଦେଲେ। ଗୋଟି କନ୍ୟା ଆଜ୍ଞା, 12 ଗୋଟି କନ୍ୟା ଦେଲେ। ହଁ, ଭୃଗୁସେନକେ। ସେ 12 ଗୋଟି କନ୍ୟାରୁ କାଁ ହେଲା? ଏ ପିଲେ, ଆରେ ଏକ ନାରୀ ସୁନ୍ଦରୀ। ସେ ଗୋଟିଏ କନ୍ୟା ଆଜ୍ଞା ଅସୁନ୍ଦରୀ ଥିଲା। ତେଣୁ ମାତା ପିତା ଚିନ୍ତା କଲେ, ତାକେ କାଁ କଲେ? ଏ ପିଲେ, ଦେଲେ ଜଳେ ଭାସି। ଏ ପିଲେ, ଆରେ ଦେଖ, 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 ହଁ, ଜଳେ ଜଳେ ଭାସି। ଆଜ୍ଞା, କନ୍ୟାରେ କାଣା କଲେ ନା ଯାହାକେ ଚାନ୍ଦି ବୋଲସନ୍, ସେ ଟିକେ ଶୋଇଦେଲେ ଆର୍ ଆଜ୍ଞା ସମୁଦ୍ରରେ ଭସେଇ ଦେଲେ। ଅସୁନ୍ଦରୀ ଥିଲା ବୋଲି ଗାଧେଇ ଦେଖିଲେ ଯଦି ବର ପ୍ରାପ୍ତି ନାଇଁ ହେବା, ଭଲ ବରଟେ ନାଇଁ ମିଲବା, ତାହେଲେ ଆମେ ପଛେ ହଇରାଣ ହେବୁ ବୋଇଲେ। କିନ୍ତୁ ସେ କନ୍ୟା କାଣା କରସି? ରହିଯା, ନାଇଁ ନାଇଁ ବାଜେ, ବିଲକୁଲ ବିହାର ତୁମାର ଖାଲି ବସ୍ ନାଇଁ। ଶାସ୍ତ୍ର ଧରିଲା ବେଳେ ଡିଷ୍ଟର୍ବ କଲେ କାଶୀ ବାବୁ ଭୁଲି ହେଇଯାଏ। ଆଜ୍ଞା, ରାଧା ଜନ୍ମଟା ତିନି ଚାରି ପ୍ରକାର ପ୍ରମାଣ ଅଛି। ପ୍ରଥମେ ରହିଲା ଯେ ଉଲଦେଶୀ ଆସିକିରି ଆଜ୍ଞା ପଦ୍ମ ବନରେ ରହିବା। ଗୋଟେ ସନ୍ଧ୍ୟା ସମୟରେ, ରାତ୍ର ସମୟରେ ଏକ ପଦ୍ମ ଭିତରେ ଛୁପିକି ରହି ଆସେ। ତାପରେ ପ୍ରମାଣ ରହିଛେ ଯେ କି ଶ୍ରୀ ତ୍ରିପୁରା ନାମର ପ୍ରମାଣ ଭଗବାନ ଯେନ୍ ଅଭିଶାପ ଦେଇଥିଲେ, ସେ ତ୍ରିପୁରା କାଣା କରୁଛି? ନିଜେ ନିଜକୁ ଛୋଟ କରୁଛି।
ଆଉ ଉପରୁ ଡେଗି ଦେସି। ସେ ଆସିକି ଆଜ୍ଞା ପଦ୍ମବନରେ ପଡ଼ଇ। ଆଉ ଜଣେ ରାଜା ରହିଲେ, ଭୀଷ୍ମକ ରାଜା। ଭୀଷ୍ମକ ରାଜାର କନ୍ୟାକୁ ପୂତନା ଚୋରି କରି ଆଣୁଥାଏ। ଯେତେବେଳେ ଚୋରି କରିକି ଆଣୁଥିସି, ସେଇ ସମୟରେ ତାର ଓଜନ ଏତିକି ବଢାଇ ଦେସି ଯେ ପୂତନା ଆଜ୍ଞା ଧରି ନାଇଁ ପାରେ। ସେ ଆସିକି ମଧ୍ୟ ପଦ୍ମବନରେ ପଡ଼େ। ତିନି ପ୍ରକାର ପ୍ରମାଣ ରହିଛି ରାଧା ଜନ୍ମ ଯେ ପଦ୍ମ ଫୁଲ ଭିତରେ ରହିଛେ, ପଦ୍ମ ଫୁଲର ତେଜ ଏବଂ ସୂର୍ଯ୍ୟଙ୍କର ରଶ୍ମି ପଡ଼ିକି ସେ ନାରୀଟି ବା ସେ କନ୍ୟାଟି ବା ସେ ଶିଶୁଟି ଅତି ସୁନ୍ଦରମୟ ହୋଇଯାଇଛି। ଦ୍ୱାପର ଯୁଗର ରାଧାଙ୍କର କଥା ଏଇଟା। ଦେଖମା ଉଠି ଏଥିନି ଧରବୁ କି ଏଇଟା?
ଲେ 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 ବୋଲ ବୋଲୁଥିଲା।
ହଁ।
ହେ ଗୋ ବୋଉଲ।
ହଁ।
ଆମେ ତିନି ପଟ ହେଲା ଗୀତ ଗାଇଲୁନ ସମ୍ବଲପୁରୀ।
ହଁ।
ତୁଇ ଗାଉଛୁ ଲେ ଲେ ବୋଉଲ।
ହଁ, ଏନ୍ତା ନବ।
ଧରା ପଡିଗଲୁ ରେ ସୁନ୍ଦରୀ।
ଆରେ ପୁଅ, ମୁଇଁ ତାର ନାଇଁ କଲି।
ହେତା ନିଏ, ମତେ କହୁଛେ। ଏ ରାତ ଭର ଜଗା ତ ତେରା ଦିଲ ହୁଆ ଧୁକୁର ଧୁକୁର। ମତେ ଦେଖିଲେ ହେ ପାଗଲ ହେଇଯାସି। रात भर जगा तो तेरा दिल हुआ धुकुर धुकुर। कहाँ कहने उठा दो तुझे झाड़ हुआ पुचुर पुचुर।
ହେନ୍ତା ନାଇଁ ସେ ତିନ୍ ପ୍ରିୟ ଲଢ଼େଇ, ତାଳ ନାଇଁ, ମାନ ନାଇଁ, ଶାସ୍ତ୍ର ନାଇଁ, ଖାଲି ସମ୍ବଲପୁରୀ ଫିଲ୍ମ। ଏ ପିଲେ, ଆରେ ଗଲା ଗଲା ଇଜ୍ଜତ ଗଲା ମହତ ଗଲା।
ଆଚ୍ଛା।
କାଁ ବୋଲଛେ? ଆରେ ମୁହଁ ତୋର ଶୁଖି ଗଲା ହେଲୁ ଗୁଲଗୁଲା। ଆରେ ଗଲା ଗଲା ଇଜ୍ଜତ ଗଲା।
ଆଚ୍ଛା।
ଆରେ ମୁହଁ ତୋର ଶୁଖି ଗଲା ହେଲୁ ଗୁଲଗୁଲା। କାଁ ବୋଲଛେ? କେନ୍ତା ଗୀତ ଦେ। ଆରେ ଗଲା ଗଲା ଇଜ୍ଜତ ଗଲା ମହତ ଗଲା, ଆରେ ମୁହଁ ତୋର ଶୁଖି ଗଲା ହେଲୁ ଗୁଲଗୁଲା। ହେ ସମ୍ବଲପୁରୀ ଗାଇ ଗାଇ ତୁଇ ହେଉଛୁ ହୀନସ୍ତା। ଥୁ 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 ଥୁ।
ଛି ଛି।
ସେ ଚରୁଆ ଗାହାକି ଇଟା 17,000 ବୋଲିକିରି ଡିଙ୍ଗ ପିଟୁଛି।
ଏନ୍ତା ମଣ୍ଟୁ ଛୁଟିଆକେ ନାଇଁ ଥିତା କାଁ ହଉଛି?
ଇଟା ମୋର ବିଷୟ ନ ରହିଛେ, ମୋର ବିଷୟ ନ ରହିଛେ ଯେ ଭାସି ଭାସି ଆସୁଛେ କନ୍ୟାଟି ପଦ୍ମବନରେ କେନ୍ତିକି ଯାଏବା, ତାର ପୂର୍ବରୁ କେନ୍ କୁଣ୍ଡରେ ପଡସି। ସେ ଭାସି ଆସୁଥିବା ବେଳେ ଜଣେ ବ୍ରାହ୍ମଣ ଦେଖସନ୍। ସେ ବ୍ରାହ୍ମଣର ନାମ କଣ, କିଏ ସେ ବ୍ରାହ୍ମଣ ଚିନ୍ତା କରିବୁ। ରାଧା କୃଷ୍ଣଙ୍କଠୁ ହଉଛନ୍ତି ତିନି ପ୍ରକାର ପ୍ରମାଣ ରହିଛେ, 12 ବର୍ଷର ବଡ଼, 12 ଦିନର ବଡ଼, 7 ଦିନ 4 ଘଣ୍ଟାର ମଧ୍ୟ ବଡ଼ ଆଜ୍ଞା।
ଏକ ନମ୍ବର କଥାଟେ କହିଲ ଆଜ୍ଞା।
ଏ ପ୍ରକାର ପ୍ରଶ୍ନରେ ରାଧାଙ୍କର ନାମ ଭାଗବତରେ କାହିଁ ପାଇଁ ନାହିଁ?
ତମର ପ୍ରଶ୍ନ କାଣା ଉତ୍ତର ଦେବେ ଆଜ୍ଞା?
ହଁ।
ତାମାନେ ବାଟେ ଆଇଲା ବେଳେ ତାମାନେ ନିଜେ ନିଜେ ଗାଳି ଲାଗୁଥିଲେ। କାଁ ହେଲା ଯେ?
କାଣା?
ଫଟୋ ହେବାର ଲାଗି, ଫଟୋ ହେବାର ଲାଗି ଆଜ୍ଞା।
ହଁ।
ସତ୍ କଥା ଏଇଟା।
ହଁ।
ନା ହୋ ଶଙ୍କର ବାବୁ।
ହଁ।
ଇ ଦୁଇ ଲୋକ ପହଲା ଆଇଲେ।
ହଁ।
ବଲାଙ୍ଗୀରରେ ଗୋଟେ ଫଟୋ ଷ୍ଟୁଡିଓ ଅଛି। ଆଉ ଗୋଟେ ଅଛି ଆଜ୍ଞା ପଡ଼କିଟାଲେ।
ଆମର ଖାରି ଛକ ବି ଅଛି ବୋ।
ହଁ, ସବୁଆଡେ ଅଛି।
ହଁ।
ମାନେ କେନ ପଡ଼କିଟାଲେ।
ହଁ।
ବୋଲେ ଏଜନ୍ ଏ ଫଟୋ ଗୁଟେ ଗୁଟେ ହେମା ଭଲ ୟୁଟ୍ୟୁବରେ ଛାଡ଼ମା ବୋଇଲେ। ପଲେ ଆଲା ଫଟୋ ହେଇ।
ହଁ।
ଦକ୍ଷ ପହଲା ଫଟୋ ହେଇଗଲା ଏଇଟା ଗ୍ରାହକ ବାବୁ।
ହଁ।
ଆଉ ଫଟୋ ହେଇ ପଲେଇ ଯାଇଛେ, ଫେର ଲଭଲି ପାଇ ମାଖି ନେଇଛେ। ଟିକେ ମା, ଟିକେ ମା।
ଜଲ୍ଦି।
ତୋତେ ମନକେ ଟିକେ ମାଖି ନେଇଯା, ପଲେଇ ଗଲା। କ୍ୟାମେରାମ୍ୟାନ ଆଜ୍ଞା ପଦେ କହେସି।
ହଁ।
ସ୍ମାଇଲ ପ୍ଲିଜ। ଇଂଲିଶ କହବା ସ୍ମାଇଲ ପ୍ଲିଜ ବୋଲେ ହସବାରଟା। ସ୍ମାଇଲ ପ୍ଲିଜ ବୋଲେ ଟିକେ ହସି ନେଇ ଫଟୋଟା ଭଲ ହେବା। ଇ ନା ବୁଝି ସ୍ମାଇଲ ପ୍ଲିଜ ବୋଲେ ଇ ନା ବୁଝି ମୁରୁଖଟା। ନା ହେଲା ଓ ଫଟୋ ଆରଥରେ କହ ବୋଇଲା।
ହଁ।
ଆରଥରେ କହୁଛେ ହୋ।
ହଁ।
ସ୍ମାଇଲ ପ୍ଲିଜ ବୋଲେ ହସବାରଟା।
ହଁ।
ଟିକେ ହସି ନ ଗଲେ ଭଲ ଫଟୋ ହେବା।
ହଁ।
ସେ ଫେର ବି ନା ବୁଝି ପାରିଲା।
ହଁ।
ସ୍ମାଇଲ ପ୍ଲିଜ ବୋଲେ କରିନେଲା।
ହଁ।
ସେଟା ଗଲା।
ହଁ।
ମନୋଜ ବାହାତା ବୋଲା।
ହଁ।
ତମରଟା ନା ହେଲା ବୋଲା।
ହଁ।
ତୁଇ ଫେରାନ ଲଭଲି ମାଖିଲୁ, ପାଉଡର ପୁରା କେତେ ମାଖିକିରି ଯାଉଛ। ସେ ପଲେଇଗଲା ଫଟୋ।
ହଁ।
ଯେତେବେଲେ କ୍ୟାମେରା ଆମେ ଶେଖର ବାବୁ।
ହଁ।
ଆରେ ଏଇଟା ଆମର କିଏ କେ ସତ୍ୟ ସାଇ ବାବୁ।
ହଁ।
ଏମାନେ ଯେତେ ସେମାନେ ବି କହିବେ ତ, ଇଂଲିଶ ପଦେ କହିବେ, ସ୍ମାଇଲ ପ୍ଲିଜ, ଟିକେ ହସ, ଭଲ ଫଟୋ ଆଇବା।
ହଁ।
ଇ ରାତି ଚନ୍ଦ୍ରମୁଖୀ ଫିଲ୍ମ ଦେଖି ନେଇଛେ, ବୁଝିଲ କି ନି? ସ୍ମାଇଲ ପ୍ଲିଜ।
ଏ ପିଲା!
ना मरेंगे हम बंदूक की बुझार से, ना मरेंगे हम गोलियों के बुझार से, ना मरेंगे हम तलवार की धार से। बंदा सिर्फ डरता है
परवरदिगार से। तू क्या मारेगा पाकिस्तान?
तेरा बाप है हिंदुस्तान।